କଳି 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 ମହାକଳି, ଯୁଆଡ଼େ ଦେଖିବ ସିଆଡ଼େ ଖାଲି କଳି। କି କଳି କାଳ ହେଲା ଲୋ ମା, ସବୁଠି ସେଇ ପାଲା ଚାଲିଲା। କଳି କଳି ମହାକଳି, କଳି କଳି ମହାକଳି, କଳି କଳି। ହଇରେ ନାରାୟଣ, ତୁ କ'ଣ କଳିକୁ ହରିନାମ ଜପିଲା ଭଳିଆ ଜପିଲୁଣି? ମଲା, ମୁଁ କ'ଣ ମନରୁ ଜପୁଛି କି? ଦେଖୁନ। ଆଲୋ, ଇଏ କ'ଣ ଭାଇ? ୟାକୁ କହନ୍ତି କୀର୍ତ୍ତନ କଳି। ଆଉ ତା ସହିତ ଅଛି କେନ୍ଦ୍ର ମନ୍ତ୍ରୀଙ୍କ ଗୁଲି ଖଟି, ବଡ଼ ନେତାଙ୍କର ବଡ଼ ମୁଣ୍ଡିଆ ଆଉ ଶୋଇକିରି ଇନକମ୍। ଆଉ ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଆଜି ଆରମ୍ଭରୁ ରେଳ ଭିତରେ ଗୁଲି ଖଟି। ଆଜି ଖଟି କରିବେ ଖୋଦ୍ କେନ୍ଦ୍ରମନ୍ତ୍ରୀ। ଦେଖି ଦେଖି, ଆଲୋ ସତେ ତ, ଏଠି ତ ରେଳ ଭିତରେ ଖୋଦ୍ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସାର୍ ଦିଶିଲେଣି। ଆଉ ନାମ ଖାଲି କ'ଣ ବୈଷ୍ଣବ ସାର୍ କି? ତାଙ୍କ ସାଙ୍ଗରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାର୍ ବି ଅଛନ୍ତି ନା। କ'ଣ କହିଲେ ଆଜ୍ଞା? ଇଏ ତ ମାତ୍ର 2 ଜଣ କେନ୍ଦ୍ରମନ୍ତ୍ରୀ, ୟା ଦେହରେ ଖଟି ହବ କେମିତି? ହବ ମାନେ ହେଲାଣି ନା, ଆଉ ଦେଖୁନା।
ଜୟ ଜଗନ୍ନାଥ।
ତାହେଲେ ଆମ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ବାବୁ ପୁରା ବଚ୍ଚା ପାର୍ଟିଙ୍କୁ ଧରିକି ଜୟ ଜଗନ୍ନାଥ ଡାକରା ଦେଲେଣି, ମାନେ ବହି ଆଜି ଜଳିଲା। ଆଉ ହଇରେ ନାରାୟଣ, ବହି ଜଳିଲା ନା ମାନ୍ଦେଇ ଗଲା ବା? ଆଉ କାନେଇକି ଶୁଣୁନୁ, ସେଇଭଳିଆ କଥାଟା ଶୁଭିଲାଣି।
କିଏ ଚଲେଇଛି?
ତେରିକା, ଆଲୋ ଇଏ ପିଲା ତାହେଲେ 12 ବର୍ଷର ତପସ୍ୟାକୁ ଶୁଖୁଆ ଝୋଳରେ ସାରିଦେଲା।
କିଏ ଚଲେଇଛି?
ଇଏ ତ ସେଇଭଳିଆ କଥା, ମାନେ ଟଙ୍କିକିଆ ଚାଉଳ ଦଉଛି କିଏ ନା ଦଣ୍ଡି ପାଲା ଧରିଥିବା କଣ୍ଟ୍ରୋଲ ଦୋକାନୀ। କିରେ, ଲୋକ ପାଇଲଟ ସିନା ଟ୍ରେନ ଗଡ଼ଉଛନ୍ତି, ହେଲେ କାହା ପଲିସି ଏଇଟା?
କାହା ପଲିସି ଏଇଟା?
ଏଇ ଭାଇ, ଧର୍ମେନ୍ଦ୍ର ବାବୁ ସେଇଆ ପଚାରିଲେଣି, ପିଲା ବି କହିଲେଣି ପିଏମ ନରେନ୍ଦ୍ର ମୋଦି। କ'ଣ କହୁଥିଲେ ନାରାୟଣ, ତତେ ଠିକ ସେ ଶୁଭିଲା ନେଇ? କିଏ?
କିଏ ଚଲେଇଲା? କିଏ? କିଏ? କିଏ?
ହଉ, ମୋଦିଜୀ ଯଦି ଏତେ କଥା କଲେ ତାଙ୍କୁ ଧନ୍ୟବାଦ କହିବା ନା ଆଉ।
ମୋଦିଜୀକୁ ଧନ୍ୟବାଦ କହିବ।
ଧର୍ମେନ୍ଦ୍ର ସାର୍ ବା ସେଇ କଥା କହିଲେଣି ପିଲାଙ୍କୁ, ଏଇ ପିଲାଙ୍କୁ ସ୍ଲୋଗାନ ଦବାକୁ ବି କହିଲେଣି।
ତ ସ୍ଲୋଗାନ ତମ ଭିତରୁ କିଏ ଜଣେ ଦିଅ, ଦିଅ, ପ୍ରାକ୍ଟିସ କର, ନେତା କିଏ ହବ?
ହେ ପ୍ରଭୁ, ଆଲୋ ସାର୍ ତ ଯାହା କଲେଣି, ପିଲା ଆମର ପାଠ ଛାଡ଼ିକି ଇଲେକ୍ସନରେ ମାତିଯିବେ ଯାହା ଦେଖାଗଲାଣି।
ମୋଦିଜୀଙ୍କୁ ଧନ୍ୟବାଦ, ମୋଦିଜୀଙ୍କୁ ଧନ୍ୟବାଦ, ମୋଦିଜୀଙ୍କୁ।
ଆଉ ତାହେଲେ ମୋଗାମ୍ବୋ ଖୁସୁଆ ନା ମ, ମୋଗାମ୍ବୋ କାହିଁକି ଖୁସି ହବ? ବୈଷ୍ଣବ ସାର୍ ଆମର ଖୁସି ହେଲେ, ଦେଖୁନାହାନ୍ତି ସାର୍ଙ୍କ ହସକୁ। ହଉ, ଏବେ ଗୁଲି ଖଟିକୁ ଟିକେ ଆଗେଇବା, ମାନେ ଟିକେ ଜାନ ପେହଚାନ ହବା। କି କଥା କିରେ, ଚିହ୍ନା ଜଣା ହେଲେ ସିନା ଖଟିଟା ଆଗକୁ ଜମିବ।
ଘର କୋଉଠି?
ସାର୍, ପୁରୀ।
ପୁରୀ। କଣ ତୋ ନାଁ?
ସମୀକ୍ଷା ଦଲେଇ।
ଦଳେଇ କହିବୁ ନା ଦଲେଇ ନାହିଁ? ତୋ ନାଁ କଣ?
ପ୍ରୀତି ପ୍ରଜ୍ଞା ପେଣ୍ଠୋଇ। ଗାଥା ଗୁଞ୍ଜନ।
ଗାଥା ଗୁଞ୍ଜନ, ବାପ ରେ ବାପ, ଗାଥା ପୁଣି ଗୁଞ୍ଜନ।
ଏଇ ଦେଖୁନାହାନ୍ତି ଧର୍ମେନ୍ଦ୍ର ସାର୍ କେମିତି ଗୋଟି ଗୋଟି କରି ନାଁ ବୁଝିକି ନାଁକୁ ପୁଣି ତର୍ଜମା କଲେଣି। କ'ଣ କହିଲେ ଆଜ୍ଞା? ପଛପଟେ ବି କିଛି ରହିଗଲେ ପିଲା ଆମର। ଏଇ ସେଇ କଥା ଅଶ୍ୱିନୀ ସାର୍ ବି କହିଲେଣି ବା।
ପଛପଟେ ବି ଛିଡ଼ା ହେଇଛନ୍ତି।
ନାଁ କଣ ସବୁ?
ଶ୍ରେୟା ମିଶ୍ର।
ସ୍ନେହ ମିଶ୍ର।
ଶ୍ରେୟା
ଶ୍ରେୟ ମିଶ୍ର, ପଣ୍ଡିତର ତ ପୁରା ହାତ ମିଳା।
ଓମ୍ ପ୍ରକାଶ ପ୍ରଧାନ।
ଓମ୍ ପ୍ରକାଶ, ବାପରେ, ପ୍ରଧାନ।
ଦେଖିଲେ ତ ଆମେ କ'ଣ କହୁଥିଲୁ, ଚିହ୍ନା ପରିଚୟ ହେଲେ ସିନା ଖଟିଟା ଆଗକୁ ଜମିବ। ଧର୍ମେନ୍ଦ୍ର ସାର୍ ବି ପୁରା ମାହୋଲ ଜମେଇ ଦେଲେଣି। କ'ଣ କହୁଛି ରେ ନାରାୟଣ, ଧର୍ମେନ୍ଦ୍ର ସାର୍ ତ ଖଟିକୁ ଜମଉଛନ୍ତି, ହେଲେ ଅଶ୍ୱିନୀ ସାର୍ କ'ଣ ଏମିତି ମାନେ ଇନ୍ଆକ୍ଟିଭ ହେଇଗଲା ଭଳିଆ ଲାଗୁଛନ୍ତି? ହେଇ ଭାଇ, ଧର୍ମେନ୍ଦ୍ର ସାର୍ ବି ସେଇ କଥା ଭାବିଲେ କି କ'ଣ, ପଚାରିଲେଣି, ଜାଣିଛ ସିଏ କିଏ?
ତମେ ଜାଣିଛ ସେ କିଏ?
ସରି ସାର୍, ଜାଣିନୁ।
ଆଲୋ ଆଲୋ, ସତରେ କ'ଣ ଇଏ ପିଲାମାନେ ଜାଣିନାହାନ୍ତି ସିଏ କିଏ ବୋଲି? ଆଉ ଶୁଣୁନାହାନ୍ତି, କିଏ ଜଣେ କହିଲେଣି, ସରି ସାର୍ ଜାଣିନୁ।
ସରି ସାର୍, ଜାଣିନୁ।
ହେ ପ୍ରଭୁ, ମତେ ମରଣ ହଉଲୋ, କ'ଣ କଲ ତମେ ହେ ଛୁଆ? ଯାହା ଘରକୁ କୁଣିଆ ହେଇକି ଆଇଛ ତାକୁ ହିଁ ଜାଣିନ ସେ କିଏ? ହେଇ ଭାଇ, ଅଶ୍ୱିନୀ ସାର୍ ବି ନିଜ ତରଫରୁ ନିଜ ପରିଚୟ ଦେଇ କହିଲେଣି, ଅଶ୍ୱିନୀ ଭାଇ।
ଅଶ୍ୱିନୀ ଭାଇ।
ଏ କଥା ଶୁଣିକି ପିଲାଏ ବି ପୁରା ଆଶ୍ଚର୍ଯ୍ୟ ହେଇଗଲେଣି। ନା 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 ନା, ଏ ପିଲେ, ଏଗୁରା ତମର ଗୁରୁଚଣ୍ଡାଳ ଭୁଲ ଆଉ ନୁହଁ କିରେ। ରେଳ ବିଭାଗକୁ ମାରଗୁଲି, ଯୋଉ ମୋବାଇଲ ଧରିକି ତମେ ଦିନ ରାତି ୟୁଟ୍ୟୁବ, ଫେସବୁକ୍, ହ୍ୱାଟ୍ସଅପ୍ ଦେଖୁଛ, ଆଉ ସେଇଥିପାଇଁ ଘରେ ଦୁନିଆ ମାଡ଼ ଗାଳି ବି ଖାଉଛ, ସେଗୁଡ଼ା ପା ସବୁ ୟାଙ୍କରି ସୌଜନ୍ୟରୁ। ଆଉ ଶୁଣୁନ, ଧର୍ମେନ୍ଦ୍ର ସାର୍ ପୁରା କଥାଟାକୁ ବ୍ୟାଖ୍ୟା କରିକି ବୁଝେଇ ଦେଲେଣି। ପଚାରିଲେଣି, ତୁମ ଭିତରୁ କିଏ ଫେସବୁକରେ ଅଛ?
ତମ ଭିତରୁ କିଏ ଫେସବୁକ୍ କରୁଛ?
ନା।
ପିଲେ ଆମର ନାହିଁ କହିଲେଣି। ଆ କି କଥା, ମନା କରିବେନି କିରେ? ଫେସବୁକ୍ କଥା କହିଲେ ସ୍କୁଲରେ ସାର୍ ଯୋଉଠି ଗାଳି କରୁଛନ୍ତି, ଆଉ ଇଏ ତ ସାର୍ଙ୍କର ସାର୍, କୋଉ ପିଲା ସତ କହିକି ଫେଣେ ଗାଳି ଗୁରା ମୁଣ୍ଡେଇବ କହୁନାହାନ୍ତି? ହଉ ପିଲେ, ଅନଲାଇନ୍ କ୍ଲାସ୍ ତ କରିଥବ, ସାର୍ ବି ସେଇ କଥା ପଚାରିଲେଣି ଭାଇ।
ଏଇ ଯୋଉ କରୋନା ବେଳେ ଅନଲାଇନରେ ପଢିଲ, କ୍ଲାସ ଘରକୁ ହ୍ୱାଟ୍ସଆପରେ ମା ପାଖକୁ ଆସୁଥିବ। ହ୍ୱାଟ୍ସଆପରେ ଅଛ?
ଓହୋ, ତା ମାନେ ପିଲା ଆମର ହ୍ୱାଟ୍ସଆପରେ ଅଛନ୍ତି। ଆଚ୍ଛା, ଇନଷ୍ଟାରେ?
ଇନଷ୍ଟାରେ ଅଛନ୍ତି ଏ
ଇନଷ୍ଟାରେ ଅଛ? ଓ।
ଧର୍ମେନ୍ଦ୍ର ସାର୍ ପୁରା ଖୁସିରେ କୁରୁଳିକି ତାଳି ମାଇଲେଣି। ଆ କି କଥା, ଖୁସି ହେବେନି କିରେ? ମୋଦିଜୀ ଯୋଉଠି ଡିଜିଟାଲ ଇଣ୍ଡିଆ ସ୍ୱପ୍ନ ଦେଖୁଛନ୍ତି, ଖୋଦ ଡିଜିଟାଲ ମନ୍ତ୍ରୀ, ସରି, ମାନେ IT ମନ୍ତ୍ରୀ ଯୋଉଠି ପାଖରେ ବଇଛନ୍ତି, ସେଠି ଆମ ପିଲେ ଯଦି ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟା, ଟ୍ୱିଟର ଇତ୍ୟାଦି ଇତ୍ୟାଦି ନ ଜାଣିବେ, ଶିକ୍ଷାମନ୍ତ୍ରୀଙ୍କୁ ଲୋକେ କ'ଣ ଭାବିଥାନ୍ତେ କହିଲେ? ପିଲାଏ ଆମର ଏଗୁଡ଼ା ଜାଣନ୍ତି ମାନେ ଏବେ ଗର୍ବର ସହ କହିହବ, ମେରା ଦେଶ ଆଗେ ବଢ଼ ରହା ହୈ। କ'ଣ କହୁଛୁ ରେ ନାରାୟଣ? ତୋର ପ୍ରମାଣ ଦରକାର। ମାନେ ପିଲାଏ ସତରେ ଏଗୁଡ଼ା ଜାଣିଛନ୍ତି ନା ନାହିଁ, ଏଇଆ ତ ମଲା। ଖାଲି କ'ଣ ତୋର ଦରକାର ନା କ'ଣ? ହେଇ ଭାଇ, ପ୍ରମାଣ ପାଇଁ ଧର୍ମେନ୍ଦ୍ର ସାର୍ ଆମର କାହା ଫୋନ୍ ଗୋଟେ ଅଣ୍ଡାଳିକି ଖୋଲିଲେଣି।
ତୋ ଫୋନ କାଟ, କାଟ ତୋ ଫୋନ ଦେଖା ଇନଷ୍ଟା।
ସତରେ ଇଏ ଧର୍ମେନ୍ଦ୍ର ସାର୍ଙ୍କୁ ଆଜି ହେଇଛି କ'ଣ କେଜାଣି? ଇଏ ତ ପୁରା ନିଜ ସ୍କୁଲ ଟାଇମକୁ ଫେରିଗଲା ଭଳିଆ ଲାଗୁଛନ୍ତି। ଆଉ ଦେଖୁନାହାନ୍ତି, ଇଏ ପିଲାର ଫୋନ୍ ଦେଖିବାକୁ ଇଏ ଏମିତି ହଉଛନ୍ତି, ହଷ୍ଟେଲରେ ଥିବା ରୁମମେଟ୍ ମାନେ ବି ଫୋନ୍ ଦେଖା ଦେଖି ହେବାକୁ ଏମିତି ହଉନଥିବେ। ଅବଶ୍ୟ ଭାଇ, ପିଲାମାନଙ୍କର ମନ ଜିଣିବାକୁ ହେଲେ କିଛି ତ ପିଲାଳିଆମି କରିବାକୁ ପଡ଼ିବ ନା, ଆଉ ନହେଲେ ପିଲାଏ କେମିତି ତୁମକୁ ଭରସା କରିବେ ବା? ଧର୍ମେନ୍ଦ୍ର ସାର୍ ବି ଠିକ୍ ଜାଣିଛନ୍ତି କୋଉ ଉପାୟରେ କାହାକୁ ନିଜର କରିହବ। ନା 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 ନା, ସାର୍ ଆମର ସ୍କୁଲ ଟାଇମରୁ ବାହାରିକି ରିଏଲ ଟାଇମକୁ, ମାନେ ପଏଣ୍ଟ ଉପରକୁ ଆସିଲେଣି, ସେଇଟାକୁ ଶୁଣ।
ଶୁଣ, ଏଇ ଯୋଉ ଇନଷ୍ଟାଟା ର କନେକ୍ଟିଭିଟି କେମିତି ଆସୁଛି ଇଣ୍ଟରନେଟରେ? ଇଣ୍ଟରନେଟ ମନ୍ତ୍ରୀ ସିଏ ଅଶ୍ୱିନୀ ବୈଷ୍ଣବ IT.
ଆଉ ତାହେଲେ ଶୁଣିଲେ ତ, ସାର୍ ଆମର ପିଲାମାନଙ୍କୁ କ୍ଲିଅର କରିକି ବୁଝେଇ ଦେଲେ ଯେ ଅଶ୍ୱିନୀ ବୈଷ୍ଣବ ହେଲେ IT ମନ୍ତ୍ରୀ। ସତରେ ଆଜି ଆମେ ମାନିଗଲୁ ଧର୍ମେନ୍ଦ୍ର ବାବୁଙ୍କୁ ମୋଦିଜୀ କାହିଁକି ଶିକ୍ଷା ମନ୍ତ୍ରୀ କରିଛନ୍ତି। ଆଉ ଇଏ ପୁରା ପିଲାଙ୍କ ଫଣ୍ଡା କ୍ଲିଅର କରିଦେଉଛନ୍ତି ଗୋଟିଏ ଏକ୍ଜାମ୍ପଲ ଦେଇକି।
Success can be simple with TSG Gurukul. Endless career. Right move for bright future. TSG Gurukul. Phone 94387 82020.
ହଉ, ଏବେ ଓଭର ଟୁ ଅଶ୍ୱିନୀ ଭାଇ।
କଣ କଣ ହବ ନୂଆ ଦୁନିଆରେ ପଚାର ତାଙ୍କୁ, ଏଇଟା ମୌକାରେ।
ଏଇଠି ପିଲେ, I ଏଇଟା ବଢିଆ ମୌକା। ଅଶ୍ୱିନୀ ସାର୍ଙ୍କୁ ପଚାରି ପକା କ'ଣ କ'ଣ ସବୁ ସେ କରିବେ ଆମ ପାଇଁ।
କଣ ହବ ନୂଆ ଦୁନିଆରେ ପଚାର ତାଙ୍କୁ, ଏଇଟା ମୌକାରେ।
ହଉ ସାରେ, କିଛି ତ କୁହନ୍ତୁ।
ଯେଉଁଭଳି ଭାବରେ ଦେଶ ସାରା 5G ଲାଗିଛି, ଆଉ ବିଶ୍ୱରେ କୌଣସି ଜାଗାରେ ଏତେ ଫାଷ୍ଟ ଏବେ ଲାଗିଛି। ତମ ଜେନେରେସନ ପାଇଁ ବନ୍ଦେ ଭାରତ, ଇଣ୍ଟରନେଟ୍ କନେକ୍ଟିଭିଟି, ନୂଆ ଟେକ୍ନୋଲୋଜି, ନୂଆ ପ୍ରକାରର ଏଜୁକେସନ ସିଷ୍ଟମ, ଏସବୁ ତମ ଜେନେରେସନ ପାଇଁ କରାହେଉଛି।
ଆଉ ତାହେଲେ ଏତେ କଥା ସବୁ ହେଇସାରିଲାଣି, ଶୁଣିକି ଭାରି ଖୁସି ଲାଗିଲାଣି ରେ ନାରାୟଣ। ଆ ନା ମ, ତୋ ଖୁସି ତୋ ପାଖରେ ଥାଉ। ଆ କିରେ, ଇଏ ଖଟି କରୁ କରୁ ତୁ ମେନ୍ କଥାଟା ପଚାରିବାକୁ ପୁରା ଭୁଲିଗଲୁଣି। ମାନେ ଦେଶରେ ଯୋଉ ନୂଆ ଏଜୁକେସନ ପଲିସି ତିଆରି ହେଇଛି, ତାରି ବାବଦରେ ବା।
ଦେଶରେ ଗୋଟେ ନୂଆ ଏଜୁକେସନ ପଲିସି ହେଇଛି, ଜଣା ଅଛି? କଣ ସେଟା କୁହାଯାଏ?
ଧର୍ମେନ୍ଦ୍ର ସାର୍ ଆମର ପିଲାମାନଙ୍କୁ ସେଇ କଥା ପଚାରିଲେଣି। ଶୁଣିବା ଶୁଣିବା, ଆମ ପିଲାଏ କେତେ ଜାଣିଛନ୍ତି।
ହବନି, ଡାଇରେକ୍ଟ 12 ବୋର୍ଡ, ମାନେ ଯଦି
ଏ ଭାଇ ଆଲ, ଇଏ ତ ଯେମିତି ଅନର୍ଗଳ ଗପିଲେଣି, ଆମକୁ ଲାଗିଲାଣି ଇଏ ତ ଘୋରି ବାଟିକି ପିଇ ଦେଇଛନ୍ତି। ଆଉ ଦେଖୁନାହାନ୍ତି, ଧର୍ମେନ୍ଦ୍ର ସାର୍ ବି ପାର୍ଲିଆମେଣ୍ଟରେ ଡିବେଟ୍ ଶୁଣିଲା ଭଳିଆ ମନ ଧ୍ୟାନ ଦେଇକି ପିଲାଙ୍କ କଥା ଶୁଣିଲେଣି। କ'ଣ କହୁଛୁ ରେ ନାରାୟଣ, ତୋର ପୁଣି ଅସୁବିଧା କ'ଣ ହେଲା? ଇଏ ପାଠଶାଠ କଥା ଶୁଣିକି ତତେ ବୋର୍ ଲାଗିଲେଣି। ଏଣ୍ଟରଟେନମେଣ୍ଟ ପାଇଁ ପୁଣି ନାଚ ଗୀତ ଖେଳ ଫେଳ କିଛି ଦରକାର। ଆଲା ମ, ତୁ ଆଉ ବେଶୀ ଗପ ନା, ଧର୍ମେନ୍ଦ୍ର ସାର୍ ପା ସେଇ ଆଡ଼କୁ ଗଲେଣି, ଶୁଣୁନୁ।
खेलोगे कूदोगे बनोगे खराब।
Yes sir.
पढ़ोगे तो बनोगे
ନବାବ।
ତାକୁ କିଏ ବଦଳେଇଲା?
PM Modi.
Modi ବଦଳେଇ କହିଲେ, ଖେଳ କୁଦ, କିଛି ବି କର, ଗାନା ଗାଅ, ଡ୍ୟାନ୍ସ କର, ଏଗୁଡ଼ା ସବୁ ପାଠର ଅଂଶ।
ଶୁଣିଲେ ତ? ଏବେ ଖେଳ ହବ, ବୁଲା ହବ, ନାଚ ହବ, ଗୀତ ହବ, ତା ସାଙ୍ଗରେ ପାଠପଢ଼ା ବି ହବ। କ'ଣ କହିଲେ ଆଜ୍ଞା? କଥାରେ କହିଲେ ହବନି, କାମରେ ଦେଖେଇବାର ଅଛି। ନହେଲେ ପଲିସି ତା ବାଟରେ ଥିବ, ବିଚରା ପିଲା ଆମର ଫୁଲିସ ହେବେ। ନା ଆମ ସେମିତି କହିଲେ ହବ? ନ୍ୟୁ ଏଜୁକେସନ୍ ପଲିସି କିଏ ଇମ୍ପ୍ଲିମେଣ୍ଟ କରିଛନ୍ତି ଜାଣିଲେନି ନା ନାହିଁ? ଯଦି ଜାଣିନ, ତାହେଲେ ଶୁଣ ଅଶ୍ୱିନୀ ସାରଙ୍କ ମୁହଁରୁ।
ନ୍ୟୁ ଏଜୁକେସନ ପଲିସି ଇମ୍ପ୍ଲିମେଣ୍ଟ କରୁଛନ୍ତି ପ୍ରଧାନ sir, education minister.
Thank you, sir. Thank you so much.
ଶୁଣିଲେ ତ? ଇଏ ଖଟି ହେଲା ସମାପନ, ଆନନ୍ଦେ ଭଜ। ନା ନାଇଁ ଆଜ୍ଞା, ତା ପୂର୍ବରୁ କହିଦେଉଛୁ, ଏଇଟା ହେଲା ଓଡ଼ିଶାର ବନ୍ଦେ ଭାରତ ଟ୍ରେନ୍ ଶୁଭ ଉଦ୍ଘାଟନ ଦିନର ଦୃଶ୍ୟ। ଟ୍ରେନ୍ର ଫାଷ୍ଟ ଜର୍ଣ୍ଣିରେ କିଛି ସ୍କୁଲ ପିଲାଙ୍କୁ ବୁଲିବାକୁ ନିଆଯାଇଥିଲା, ତ ମନ୍ତ୍ରୀମାନେ ଟିକେ ସେମାନଙ୍କ ସହିତ ମଜାମସ୍ତି କଲେ। ଆଉ ହସ କଥା ହସ କଥା ସୋସିଆଲ ମିଡ଼ିଆରୁ ଆସିଛି। ଚଗଲା ବ୍ୟସ୍ତ ହେଇକି ଜ୍ୟୋତିଷଙ୍କୁ ନିଜ ଜାତକ ଦେଖେଇ କହିଲା, ଜ୍ୟୋତିଷ ମହାରାଜ, ଦେଖିଲେ ଦେଖିଲେ, ମୋର କାହିଁ ଏଯାଏଁ ବାହାଘର ହଉନି। ବହୁତ ଆଡ଼େ ମୁଁ ଦେଖିଲିଣି, ଭାଙ୍ଗି ଭୁଙ୍ଗି ଯାଉଛି, ମଣିଷ ଭାରି ଟେନସନରେ ପଡ଼ିଗଲାଣି। ଜ୍ୟୋତିଷ ତା ଜାତକ ଦେଖି ହସି ହସି କହିଲେ, ଚଗଲା ବାପା, ତୋର ବାହାଘର କେମିତି ହବ ରେ ଧନ? କିରେ, ଜାତକରେ ପା ତୋର ଏଇନେ କେବଳ ସୁଖ ହିଁ ସୁଖ ଲେଖା ହେଇଛି। ଏଇନେ ତୋର ପୁରା ମାହେନ୍ଦ୍ର ବେଳା ଚାଲୁଛି। ଇଏ ବେଳା କଟିକି ଯେତେବେଳେ ତୋର ଶନି ଦଶା ପଡ଼ିବ, ଠିକ୍ ସେତେବେଳେ ଯାଇ ତୋ ବାହାଘର ଫାଇନାଲ ହେଇଯିବ। ଏବେ ବ୍ରେକ୍ ନେଇ। ବୁଝିଲେ ନାରାୟଣ, ମୁଁ ଯାହା ଦେଖିଲି ତୁ ମସ୍ତ ବଡ଼ ପାପି ଆଉ ନୁହଁ କିରେ? ବନ୍ଦେ ଭାରତଟା ପୁରୀରୁ ଛାଡ଼ିଲା, ତୁ ଟିକେ ସେଇଠି କାଳିଆ ଦର୍ଶନ ନ କରିକି ପଳେଇ ଆଇଲୁ। ନାଇଁ ନାଇଁ, ଏମିତି କହିବନି ନାରାୟଣକୁ। ଆ କି କଥା, କାଳିଆ ପାଖକୁ ଯାଇଥିଲା ନା ଆଉ। ହେଲେ ଯାଇକି ତ ଦେଖିଲା ଇଏ ନାନୀ ବଡ଼ ଦାଣ୍ଡେ ଭିଡ଼ ଭାରି, ଟିକେ ହାଉଲେ ଯିବୁ କିଲୋ। ରଥ ତ ଆହୁରି ମାସେ ଅଛି, ଏବେଠୁ କିଆଁ ଭିଡ଼ ହେଲା? ମଲା, ଏବେ ପା ବଡ଼ ଦାଣ୍ଡକୁ ବଡ଼ ବଡ଼ ଭକ୍ତ ଆଇଛନ୍ତି। ତା ମାନେ ରେଳ ଚଢ଼ିବା ପୂର୍ବରୁ ଆମ ରେଳମନ୍ତ୍ରୀ ଆଉ କେନ୍ଦ୍ର ଶିକ୍ଷାମନ୍ତ୍ରୀ ସବୁ କାଳିଆ ଦର୍ଶନ କରି ଯାଇଥିଲେ। କି କଥା କିରେ, ଗୁରୁଜନ କହିଛନ୍ତି ପା, ଦୂର ଯାତ୍ରାରେ ଗଲେ ଦିଅଁ ଦର୍ଶନ କରିକି ଯିବ, ଯାତ୍ରା ସୁଗମ ହବ। ହେଁ, ଆଲେ ଆଲେ, ଦର୍ଶନ କରିବେ କ'ଣ? ନେତା କ'ଣ ଏମିତି କାଠ ଗଣ୍ଡିକୁ କୁଣ୍ଡେଇଲେଣି? ପୁଣି ତିନି ଜଣ ମିଶିକି ଗୋଟିଏ କାଠ ଗଣ୍ଡିକି ମାଡ଼ି ବଇଛନ୍ତି। ହଇରେ ନାରଣ, ଆଲୋ, ଆମେ ଦେଖିଛୁ ଭାସି ଯାଉଥିବା ଲୋକ ଏମିତି ଗଛ ଡାଳ ଫାଳ ଧରିକି ବା କାଠ ଗଣ୍ଡି ଫଣ୍ଡିକୁ ଧରି ପକାନ୍ତି ଆଶ୍ରା ପାଇଁ। ଇଏ ଶୁଖିଲାଟାରେ କାହିଁକି କୁଣ୍ଡେଇଲେ ଏ କାଠ ଗଣ୍ଡିକୁ? ମଲା, ଇଏ କ'ଣ ଯାଇତାଇ କାଠ ଗଣ୍ଡି କି? ଇଏ ପା ରଥ କାଠ। ହଁ ହଁ କି? ତା ଛଡ଼ା ଭାଇ, ଇଏ ଏଇନେ ସିନା ଶୁଖିଲା ଦିଶୁଛି, ଆଗକୁ ଯୋଉ ନିର୍ବାଚନ ବୈତରଣୀ ଆଉଛି, ତାକୁ ଭଲରେ ଭଲରେ ପାରି ହେବା ପାଇଁ ଏଇ କାଳିଆ ରଥ କାଠ ହିଁ ସାହା ଭରସା। ହଇରେ ନାରାୟଣ, କିରେ ତୁ ଏ ଗୋଟିଏ ଜାଗାରେ ଅଟକି ଯିବୁ ନା କ'ଣ? କିରେ ଦେଖଉନୁ ନେତା କୁଆଡ଼େ ଆମର ଗଲେଣି? ଆ ନା ମ, ଯିବେ କୁଆଡ଼େ, ମୁଣ୍ଡିଆ ମରା ପର୍ବ ପା ଆରମ୍ଭ ହେଲା। ଓ ହେଇ ମୋ ଅନାନି ଆମ ସମ୍ବିତ ଭାଇଙ୍କୁ। ସତରେ ନାରାୟଣ, ଆମେ ଯାହା ଦେଖୁଛୁ ସମ୍ବିତ ଭାଇ ଆମର ପୁରା ଧର୍ମେନ୍ଦ୍ର ବାବୁଙ୍କୁ ଫଲୋ କରୁଛନ୍ତି। ଆଉ ଦେଖୁନାହାନ୍ତି, ସେ ଦୁଇଥର ରଥ ଚକକୁ ମୁଣ୍ଡିଆ ମାଇଲେ ବୋଲି ଆମ ସମ୍ବିତ ଭାଇ ବି ଥରେ ମୁଣ୍ଡିଆ ମାରିକି ଠିଆ ହେଇଥିଲେ, ଫେଣ ଥରେ ମୁଣ୍ଡିଆ ମାରି ପକେଇଲେ। ଭାଇ, କଥାରେ ପା ଅଛି, ବଡ଼ମାନଙ୍କର ପଦାଙ୍କ ଅନୁସରଣ କରିବା ସାନମାନଙ୍କର କର୍ତ୍ତବ୍ୟ। ସତରେ ନାରାୟଣ, ଇଏ ପରୀକ୍ଷା ଗଡ଼ି ପାଖେଇ ଆଇଲେ ପିଲାମାନେ ଯେମିତି ବରଗଛ, ବେଲଗଛ, ଅଁଳା ଗଛ ସବୁଠି ମୁଣ୍ଡିଆ ମାରି ପକାନ୍ତି, ୟାକୁ ଦେଖିକି ଆମର ସେଇ କଥା ମନେ ପଡ଼ିଯାଉଛି ଲୋ ବୋଉ। ଆଲୋ ହେ, ପରୀକ୍ଷା କଥା କହୁ କହୁ ଆମ ରେଳମନ୍ତ୍ରୀ ଅଶ୍ୱିନୀ ସାର୍ କ'ଣ ରଥ ଚକକୁ ପରୀକ୍ଷା କଲେଣି କି? ଆ ଦେଖୁନ, ଇଏ କ'ଣ ଏମିତି ରଥ ଚକକୁ ହାତରେ ଚିପିକି ଦେଖିଲେଣି? ଆ ନା ମ, ସିଏ କ'ଣ ଭାବିକି ଚିପୁଥିବେ ସେଇଟା ତାଙ୍କୁ ଜଣା ନା ଆଉ। ହେଲେ ଇଏ ରଥ ଖଳାକୁ କିଏ ଅଜଣା ଜନ୍ତୁ ପଶି ଆଇଲେ କି? ଆମ ଧର୍ମେନ୍ଦ୍ର ବାବୁ କ'ଣ ଏମିତି ଭିଡ଼ିକିଲେଣି? ଆଲୋ, କାହାକୁ ବା ସାର୍ ଏମିତି କହୁଛନ୍ତି? ଲାଗୁଛି କିଏ ଜଣେ ଚପଲ ପିନ୍ଧିକି ରଥ ଖଳାକୁ ଚାଲି ଆଇଲା ବୋଧେ, ସେଇ ଯୋଗୁଁ ମନ୍ତ୍ରୀ ଆମର ବିରକ୍ତ ହଉଛନ୍ତି। କିରେ, ତମେ ଚପଲ ପିନ୍ଧିକି ବୁଲିବ, ଭିଡ଼ିଓ ଭାଇରାଲ ହବ, ହେଲେ ଦୋଷ ହବ ନେତାଙ୍କର। କ'ଣ ନା ମନ୍ତ୍ରୀଙ୍କର ସମର୍ଥକ ଚପଲ ପିନ୍ଧିକି ଅପବିତ୍ର କଲେ। ହଉ ଭାଇ, କେନ୍ଦ୍ର ନେତାଙ୍କର ରଥ ଖଳା ବୁଲା ତ ସଇଲା, ଏବେ ଚାଲନ୍ତୁ ରେଳ ଧରିବା। ଆ ନା ମ, କିରେ ଏଯାଏଁ ବଡ଼ ମୁଣ୍ଡିଆ ପା ସରିନି। କ'ଣ ଆଲୋ ଆହୁରି ଅଛି? ମଲା, ଅଛି ମାନେ ଏଇଟା ଡାଇରେକ୍ଟ ଜଗନ୍ନାଥଙ୍କ ପାଇଁ। ଲୋ ବାପା, ନେତା ତ ପୁରା ପା ପଡ଼ିଗଲେଣି। ଏଇ ଆମ ରେଳମନ୍ତ୍ରୀ ତ ପୁରା ଲମ୍ବ ହେଇକି ଶୋଇ ପଇଲେଣି ବଡ଼ ଦାଣ୍ଡରେ। ହଁ ରେ ଭାଇ, କାଳିଆ ତ ଏଇନେ ତାଙ୍କରି ଉପରେ କରୁଣା କରିଛି। ଆ କହୁନାହାନ୍ତି, ରେଳ ମନ୍ତ୍ରୀ ହବା 2 ବର୍ଷ ହେଇନି, ବନ୍ଦେ ଭାରତ କହିଲେ ଚଲେଇବେ, ବର୍ଷେ ଭିତରେ ଚଲେଇ ଦେଲେ ନା ଆଉ। ତେଣୁ ଏସବୁ କାଳିଆ କରୁଣା ନୁହଁ ତ ଆଉ କ'ଣ କହୁନାହାନ୍ତି? ନହେଲେ ତ ଆଉ କିଏ ଜଣେ ଏଠି କେତେ କ'ଣ କରିବେ କରିବେ ବୋଲି କହୁଛନ୍ତି, ହେଲେ ତାଙ୍କୁ ସୁଯୋଗ ମିଳୁନି। କ'ଣ କହିଲେ ଆଜ୍ଞା?
ଆମେ କାହା କଥା କହୁଛୁ? ନା ମୋ ଭାଇ, ତମେ ମନକୁ ମନ ବୁଝିବ ନା। ଆଉ ଦେଖୁଛ ଦି ଜଣ ଏଠି କେନ୍ଦ୍ରମନ୍ତ୍ରୀ, ଶୁଖିଲା ଜଣକ କିଏ କହୁନ? ନା ନା ଭାଇ, ସେମିତି କୁହନି ହୋ। ବରଂ ଆମେ ଯାହା ଦେଖୁଛୁ, ସମ୍ବିତ ଭାଇ ଆଜି ପୁରା Ram is a good boy. ନାଇଁ ନାରାୟଣ, ତୁ ଖାଲି ଆଜି ସମ୍ବିତ ଭାଇଙ୍କୁ ଲକ୍ଷ୍ୟ କରୁଥା। ଓ ସତରେ ଭାଇ ବି ଏମିତି ଲାଗୁଛନ୍ତି ଯେମିତି ଅଙ୍କ ସାର୍ଙ୍କୁ ଡରିକି ରାଜୁ ଆମର ଶାନ୍ତ ସରଳ ଆଉ ଅତି ଭଦ୍ର ହେଇଯାଇଛି। ହଉରେ ନାରାୟଣ, ନେତାଙ୍କର ବଡ଼ ଦାଣ୍ଡ ବୁଲା ସେତିକି ଥାଉ, ଏବେ ଆମେ ଅନ୍ୟତ୍ର ଯାଉ। ଭାଇ, ଏବେ ଗୋଟେ ସୁପର ହିଟ୍ ସଂକୀର୍ତ୍ତନ ଦେଖିବା। ସଂକୀର୍ତ୍ତନ ପୁଣି ସୁପର ହିଟ୍? କିଏ ତମେ କହିଥାନ୍ତ ହଁ ଗୋଟେ ଆଧ୍ୟାତ୍ମିକ ପରିବେଶରେ ସଂକୀର୍ତ୍ତନ ଦେଖିବା, କି ହରେ କୃଷ୍ଣ ହରେ ନାମ ଜପିବା, କି ଭଗବାନଙ୍କ ନାମ ନେବା। ସଂକୀର୍ତ୍ତନଟା କ'ଣ ଯାତ୍ରା ପାର୍ଟି ନା ଫିଲ୍ମ ଯେ ସୁପର ହିଟ୍ କହୁଛ? ଏଇ ତ ଆଉ ଆମେ ପା ଜାଣିଥିଲୁ ଆପଣ ଏଇଆ କହିବେ ବୋଲି। ଖାଲି ଆପଣ ନୁହଁ, ନ ଦେଖିଲା ଲୋକ ହିଁ ଏମିତି କହନ୍ତି। ଦେଖନ୍ତୁ ଦେଖନ୍ତୁ ସଂକୀର୍ତ୍ତନକୁ। ଏ ଆଲୋ, ଇଏ କ'ଣ ମଲା ସଂକୀର୍ତ୍ତନ ବା? କିଲୋ, ଏଠି ତ କାହିଁ ହରେ କୃଷ୍ଣ ହରେ ନାମ କି ରାଧେ ରାଧେ କିଛି ହଉନାହିଁ। ମଲା, ସେଗୁଡ଼ା ପା ହଉଥିଲା, ଏବେ ପା ଟିକେ ଅଲଗା ଛୁଙ୍କ ପଶିଛି, ତେଣୁ ହାତା ହାତି। ଆଉ ଏ ଭାଇ, ଆଲୋ ସତେ ତ ଏଠି କ'ଣ କିଏ କାହାକୁ ସବୁ ପିଟି ପକେଇଲେଣି? କିରେ, ଇଏ କି ପ୍ରକାର ସଂକୀର୍ତ୍ତନ ବା? ଲାଗୁଛି ପିଲା ଆମର ହରେ ନାମ ଜପି ଜପିକି ଅଧିକ ଭୋଳ ହେଇଯାଇଛନ୍ତି କି କ'ଣ, ଆଉ ସେଇଥିପାଇଁ ନିଜ ନିଜ ଭିତରେ ପ୍ରେମରେ ପାହାର ଦିଆ ନିଆ ହଉଛନ୍ତି। ନାଇଁ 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 ଆଜ୍ଞା, ଇଏ ପ୍ରେମର ନୁହଁ, ଇଏ ସତର ପାହାର। ଏମାନେ ଏମିତି ହରିନାମ ଜପିଲେ ଯେ ତାଙ୍କରି ତାଙ୍କରି ଭିତରେ ଏକାଥରେ ଗଣ୍ଡଗୋଳ ହେଇଗଲା। ବନ୍ଧୁ, ଇଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକର ଗୋଟେ ସଂକୀର୍ତ୍ତନ ଦଳ ଆଉ ବିନିକାର ଆଉ ଗୋଟେ ସଂକୀର୍ତ୍ତନ ଦଳ। ଏଠି କୁଆଡ଼େ ସଂକୀର୍ତ୍ତନ କରୁଥିଲେ ଗୋଟିଏ ଗାଁରେ, ହେଲେ ହଠାତ୍ କ'ଣ ହେଲା କେଜାଣି, ଦି ଦଳଙ୍କ ଭିତରେ ପାଟିତୁଣ୍ଡ ନାଗିଲା, ତାପରେ ତ ଚାଲିଲା। ଆଉ ସତରେ ଠାକୁର ବି ଡରି ସାରିବେଣି ୟାଙ୍କୁ ଦେଖିକି। କିଲୋ, ତମେ ହରେ ନାମ ଜପ କରିବାକୁ ଆଇଥିଲଟି? କିଲୋ, ସିଏ ନାମକୁ ଯିଏ ଜପେ ତା ଭିତରେ ପା କ୍ରୋଧ ଭାବ ଦୂର ହୁଏ, ଧୀର ନମ୍ର ହୁଏ, ଭଗବାନଙ୍କ ଶରଣରେ ପଶିକି ଶାନ୍ତ ଭାବ ଆସେ। ହେଲେ ତମେ ଏମିତି ସବୁ କେମିତି ହଉଛ ବା? ମଲା, ଆମେ ବା ସବୁ ମଡର୍ଣ୍ଣ ସଂକୀର୍ତ୍ତନିଆ ଦଳ, ଆମର ଭକ୍ତି କମ ବଳ ପ୍ରବଳ। ଏଇ ମୋ ସେ ସ୍ପିକରଟାକୁ କିଏ ପାହାରେ ଦେଲା କି କ'ଣ, ସିଏ ପୁରା ଦୋହଲି ଗଲାଣି। ଇଲୋ ବାପା, ସେ ସ୍ପିକରକୁ ଛାଡ଼ ଭାଇ, ଇଆଡ଼େ ଦେଖ, କିଏ ଗୋଟେ କଳା ପାହାଡ଼ ମାଡ଼ି ଆଇଲା କି କ'ଣ। ଇଲୋ, ଇଏ କୋଉଠି ଥିଲେ ବା? ପୁରା ଅଚାନକ ଏଣ୍ଟ୍ରି ମାଇଲେଣି। ସୁପର ହିଟ୍ ସଂକୀର୍ତ୍ତନିଆ ଦଳର ସୁପର ହିଟ୍ ପାର୍ଟି ଆର ବୋଧେ ଇଏ। ଆଉ କିଛି ଗୋଟେ ହଟକେ ନ କଲେ ଲୋକମାନେ କ'ଣ ମନେ ରଖିବେ କି କହୁନାହାନ୍ତି? ଲାଗୁଛି ଇଏ ବୋଧେ ଅରୁଆ ଡାଲମା ପେଟେ ନାଦି ଦେଇଛନ୍ତି, ଆଉ ସେଇ ଯୋଗୁଁ ଏମିତି କୁଦା ପକଉଛନ୍ତି। ସତରେ ଇଏ ଯାହା ସବୁ ହଉଛନ୍ତି, ଭଗବାନ ଶ୍ରୀକୃଷ୍ଣ ବି ଏଥର ମନା କରିବେ, କହିବେ ରେ ସଂକୀର୍ତ୍ତନିଆ ଦଳ, ଥାଉ ଥାଉ, ତମେ ଆଉ ମୋ ନାଁ ଜପନି କି ଏମିତି ହୁଅନି, ବରଂ ବ୍ରେକ୍ ନିଅ। ନାମ ତମ ସଂକୀର୍ତ୍ତନର ନୁହଁ, ଆମ କାର୍ଯ୍ୟକ୍ରମର। ହସକଥା ହସକଥାଟି ପଢ଼ିଛନ୍ତି ଭୀମଟାଙ୍ଗି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ HB Tanmay Das. ସ୍କୁଲରେ ଦିଦି ଆମର ଶୋଇଥିଲେ। ଠିକ୍ ଏତିକି ବେଳେ କଲେକ୍ଟର ସ୍କୁଲ ସରପ୍ରାଇଜ ଚେକିଂରେ ଚାଲି ଆଇଲେ। ଖଡ଼ଖାଡ଼ ଶବ୍ଦ ହେବାରୁ ଦିଦିଙ୍କ ନିଦ ଭାଙ୍ଗିଗଲା। ଦିଦିଙ୍କ ନିଦ ଭାଙ୍ଗିବାରୁ ଦେଖିକି କଲେକ୍ଟର ରାଗି ଯାଇ କହିଲେ, ମ୍ୟାଡ଼ାମ, ପିଲାଙ୍କୁ ପଢ଼େଇବା ଟାଇମ୍ରେ ଆପଣ ଶୋଇଛନ୍ତି? ଦିଦି ଫଟାଫଟ ଛେପ ଢୋକି କହିଲେ, ନା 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 ସାର୍, ମୁଁ ଶୋଇନଥିଲି ସାର୍, ମୁଁ ଜଷ୍ଟ ପିଲାମାନଙ୍କୁ ଡେମୋ ଦେଖାଉଥିଲି। ବୁଝିଲ ପିଲେ, ଠିକ୍ ଏମିତିଆ ରାବଣର ଭାଇ କୁମ୍ଭକର୍ଣ୍ଣ ଶୋଉଥିଲା। ମୁଁ ତ ଜଷ୍ଟ 6 ଘଣ୍ଟା ଶୋଇଛି, କୁମ୍ଭକର୍ଣ୍ଣ ପୁରା 6 ମାସ କାଳ ଶୋଉଥିଲା। ବ୍ରେକ୍। ବନ୍ଧୁ, ଏବେ ଶୋଇକି ହିଁ ଇନକମ୍ କରିବା। ଶୋଇକି ଇନକମ୍? କିଲୋ, କିଏ ବା ସିଏ ଯିଏ ଶୋଇକି ଇନକମ୍ କରୁଛି? ଆଲା, ଆମ ନାରାୟଣ ଅଫିସରେ 8-10 ଘଣ୍ଟା ଖଟି ଖଟିକି ତାକୁ ଟଙ୍କା ଅଟୁନି ଯେଉଁ ଦରମା ସେ ପାଉଛି, ତମେ କହୁଛ କ'ଣ ନା ଶୋଇକି ଇନକମ୍ କରିବ? ମଲା, ଆମେ କାହିଁ ମିଛ କହିବୁ? ଦେଖୁନ ଏଠି। ହେଁ ଆଲୋ, ଏଠି ତ ବୋଧେ କିଏ ଜଣେ ମଉସା ଶୋଇଛନ୍ତି, ହାତରେ ପୁଣି ତାଙ୍କର 500 ଟଙ୍କିଆ ନା କ'ଣ। ହେଇଠି ଭାଇ ତମେ ମାଡ଼ ଖାଇବ, ବୁଝିଲ? କିଲୋ, କିଏ କାହା ଘରେ ସପ ପକେଇକି ଶୋଇଛି, କିଏ କାହା ଟଙ୍କା ପଇସା ଧରିକି କାହା ଘରେ କ'ଣ ହିସାବ ପତ୍ର କରୁଥିବ କି କ'ଣ, କି ସଉଦା ଆଣି ବାହାରିଥିବ କି କାହାକୁ ଦବାକୁ ଥବ, ଆଉ ତମେ ସେଥିରେ କାହିଁକି ମୁଣ୍ଡ ପୁରଉଛ ନାରାୟଣ ବାବୁ କହିଲ? ମଲା, ଆମେ କାହିଁକି ମୁଣ୍ଡ ପୁରେଇବୁ? କିଏ ପା ଜଣେ ମୁଣ୍ଡ ପୁରେଇକି ପଚାରିଲେଣି, ଇଏ ପଇସା କ'ଣ ପାଇଁ ନଉଛନ୍ତି?
ପଇସା କ'ଣ ପାଇଁ ନେଉଛନ୍ତି?
ମଉସା ବି ଉଠି ପଡ଼ିକି ଆବା କାବା ହେଇଗଲେଣି। ଆ ହେବେନି କି? ସିଏ ଗୋଟେ ତାଙ୍କ ଘରେ ଖରାଦିନିଆ ଦିପହରେ ଶୋଇଥିଲେ, ତମେ ଆସିକି ପଇସା କଥା ପଚାରୁଛ। ଆ ନା ମୋ ଭାଇ, ଇଏ କାହିଁକି ତାଙ୍କ ଘର ହବ? କିଏ ଜଣେ କ'ଣ ପଚାରିଲେଣି, ଶୁଣୁନ।
ଏଇଟା ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ, ଆପଣ ଶୋଇଛନ୍ତି, ପଇସା କ'ଣ ପାଇଁ ନେଉଛନ୍ତି?
ଏଁ, ସବ୍ ରେଜିଷ୍ଟର କାର୍ଯ୍ୟାଳୟ କିଲୋ, ତା ମାନେ ସରକାରୀ ଅଫିସ ଇଏ? ହଁ ଆଜ୍ଞା, କେନ୍ଦ୍ରାପଡ଼ାର ଇଏ ସରକାରୀ ଅଫିସ। ଇଏ ମଉସା ହେଲେ ଏଠିକାର ବେସରକାରୀ ଚାକିରିଆ ମୋହରିର। ଦିପରିଆ କାଠୁ ଗୋଟେ କୋଉ ବାବଦରେ ବୋଧେ ଟଙ୍କା ଫଙ୍କା ନଉଥିଲେ କି କ'ଣ, କିଛି ଲୋକ ଧରି ପକେଇକି ଟ୍ୟୁସନ କରୁଛନ୍ତି ଆଉ।
ରୁହନ୍ତୁ, ଆପଣ କାହିଁ ପଇସା କ'ଣ ପାଇଁ ଦେଲେ?
ହେଇ ମୋ ଦେଖ, ଆମେ ତାଙ୍କୁ ପଚାରିଲା ବେଳକୁ ସେ କହିଲେଣି ମୁତି ଆସେ। ନାଗୁଛି ଡରିକି ବୋଧେ ପ୍ରେସର ବଢିଗଲା ଆଉ। ହଉ ହଉ, ଆପଣ ଯାଆନ୍ତୁ, ଆଗ ସେଇ କାମ କରିକି ପଳେଇ ଆସନ୍ତୁ। ଆଚ୍ଛା ଭାଇ, ଆପଣ କ'ଣ ପାଇଁ ତାଙ୍କୁ ଟଙ୍କା ଦଉଥିଲେ?
କଣ ପାଇଁ?
କୁହନ୍ତୁ, ସତ କୁହନ୍ତୁ।
ସତ କୁହନ୍ତୁ, କୁହନ୍ତୁ।
ଏଁ, ଜେରକ୍ସ ପାଇଁ? କିଲୋ, ଜେରକ୍ସ ପାଇଁ 1000 ଟଙ୍କା? ନାଗୁଛି ଭାଇ ବି ବୋଧେ କହିବାକୁ ଚାହୁଁନାହାନ୍ତି କି କ'ଣ ଆଉ। ଦେଖୁନାହାନ୍ତି, ଯେତେ ପଚାରିଲେ ବି ମୋଟରୁ କିଛି କହୁନାହାନ୍ତି, ଖାଲି ଜେରକ୍ସ ଜେରକ୍ସ ହଉଛନ୍ତି।
ଜେରକ୍ସ ପାଇଁ 1000 ଟଙ୍କା, ସତ କୁହନ୍ତୁ।
ହଇଆ ଭାଇ, ଇଏ ଜେରକ୍ସ କରିଥାନ୍ତା ନା ଜେରକ୍ସ ମେସିନ୍ କିଣିଥାନ୍ତେ ବା?
ଆପଣ ଚାଷବାସ ହେଇକି ଆପଣ 1000 ଟଙ୍କା କାହିଁ ଦେଉଥିଲେ? ଆପଣ ଚାଷୀ, ଜେରକ୍ସ ପାଇଁ ଆପଣ ଜଣଙ୍କୁ 1000 ଟଙ୍କା ଦେଉଥିଲେ?
ଆ ତମେ ଯେତେ ପଚାର, ଖୋଲିକି କହିଦେଲେ କାଳେ ମଉସା କାମ ନ କରିବେ, ସେଇ ଡରଟା ବୋଧେ ଭାଇଙ୍କ ଦେହରେ ପଶିଯାଇଛି ଆଉ। ହଉ, ସେଇଟା କ'ଣ ଦେଖେଇଲେ ଟିକେ ଆମକୁ, ମାନେ କୋଉ କାମ ପାଇଁ ଆଇଥିଲ?
ଆପଣ କଣ ପାଇଁ, କଣ କୋଉ କାମରେ କରୁଛନ୍ତି?
ହେଇ ମ, ସେପଟେ ମଉସାଙ୍କର କିନ୍ତୁ ଏଯାଏଁ ସରିନି। ହେଲୋ ମଉସା, କିଲୋ କେତେ ଅଛି କି? ଆରେ ମାସେ ପାଇଁ କରିଦଉଛ ନା କ'ଣ? ଲାଗୁଛି ମଉସା ବୋଧେ ଜାଣି ଜାଣିକି ଡେରି କରୁଛନ୍ତି ଆଉ। ନାଇଁ ନାଇଁ ନାଇଁ, ଆଇଲେଣି ଆଇଲେଣି, ଏବେ ତ ଟାଙ୍କି ପୁରା ଖାଲି। ବାସ୍, ଏବେ କୁହନ୍ତୁ, ସେ ଟଙ୍କା କାହିଁକି ଆଣିଥିଲେ?
କଣ ପାଇଁ ନେଇଥିଲେ ଆଜ୍ଞା?
ଭଣଜା ସିଏ କିଲୋ ମାମୁଁ, ତାହେଲେ ଭଣଜାଠୁ ନେଇଛନ୍ତି। ଆମକୁ ଯାହା ଧରମ ଛାଡ଼ିଛି, ଆମେ ତୁଚ୍ଛାଟାରେ ରାଉ ରାଉ ହଉଛୁ। ଏଇ ମ, କ'ଣ କହିଲେଣି ଶୁଣ, ମୁଁ ଅଫିସ ଭିତରେ ଟିକେ ରେଷ୍ଟ ନଉଥିଲି।
ଆପଣ ତା ଭିତରେ ଶୋଇକି ଆପଣ
ହଁ, ବଢିଆ ନା, ରେଷ୍ଟ ସହ ମାଣିଆ ବି ମିଳିଯାଉଛି। ଆଉ ରେଷ୍ଟ କାହିଁକି ନ ନବ କହୁନ? ସତରେ ଆମେ କ'ଣ ମିଛଟାରେ କହୁଥିଲୁ ଆଜି ଶୋଇକି ଇନକମ୍ କରିବା ବୋଲି? ମଉସାଙ୍କୁ ଦେଖୁନାହାନ୍ତି, ସପ ଗୋଟେ ପାରିକି ଗଡ଼ପଡ଼ ହେଇକି ଫୋନରେ କଥା ହେଇକି ପୁରା ରାଜା ମାର୍କା ଇନକମ୍ କରୁଛନ୍ତି। ଶୋଇବା ଅବସ୍ଥାରେ ତ ପାଖରେ ଆସିକି ଟଙ୍କା ପହଞ୍ଚି ଯାଉଛି, ଆଉ କ'ଣ ଦରକାର? ହଁ ରେ ଭାଇ, ଆମ ଅଫିସ ସବୁ ପରା ଏବେ 5T, ତେଣୁ ଏଇଠି କେବଳ ଏଇ ସୁବିଧା ଉପଲବ୍ଧ। ହଉ ଭାଇ, ଆଜି ପାଇଁ କାର୍ଯ୍ୟକ୍ରମ ଏଇଠି ସାରିବା। କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଖଣ୍ଡ ଲେଖିକି ଜଣାଇବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.